ଓମ୍ ନମ ଶିବାୟ। ଜାଗର ମହୋତ୍ସବର ଦ୍ୱିତୀୟ ଦିନ ଗୋଟେ ମନୋରମ ପରିବେଶ ଭିତରେ ଯେଉଁଠି ବାବା ଆଖଣ୍ଡଳମଣି ପୂଜା ପାଇଥାନ୍ତି, ନାଣ୍ଡି ପାହାଡ଼ର ପୃଷ୍ଠ ଦେଶରେ ବାବା ଆଖଣ୍ଡଳମଣି କାହିଁ କେବେଠାରୁ ପୂଜିତ ହେଉଛନ୍ତି ଆଉ ଏବେ ଚାଲିଛି ତାଙ୍କର ଜାଗର ମହୋତ୍ସବ। ଆଉ ଏଇ ଅବସରରେ ଭକ୍ତ ଶ୍ରଦ୍ଧାଳୁ ତା ସହିତ ଅନେକ ଦର୍ଶକମାନେ ମଧ୍ୟ ତାଙ୍କର ଉତ୍ସବ ମନେଇବାରେ ଲାଗି ପଡ଼ିଛନ୍ତି, ତାଙ୍କୁ ଦର୍ଶନ କରିବାରେ ବିଭୋର ହୋଇପଡ଼ୁଛନ୍ତି ଏବଂ ଏଇଭଳି ଗୋଟେ ମନୋରମ ଦର୍ଶନୀୟ ସ୍ଥାନକୁ ମଧ୍ୟ ଅନେକ ଉପଭୋଗ କରିବା ପାଇଁ ପହଞ୍ଚିଛନ୍ତି ଏଇ ପୀଠରେ। ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ସମାଗମକୁ ଦେଖି ସେମାନଙ୍କର ମନୋରଞ୍ଜନ ପାଇଁ 3 ଦିନ ବ୍ୟାପୀ ମଧ୍ୟ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ଚାଲୁ ରହିଛି, ଯାହାର ବାସ୍ତବ ଚିତ୍ର ଆମ ସାମ୍ନାରେ।
ଆମେ ବାନ୍ଧିକି ରଖିଛୁ ହେଲେ ଏଇ ପରଟାକୁ ଏଇ ବାବୁକୁ ଖାଇବାକୁ ଦବା। ସେ ବାବୁ।
ଦେଖୁଛି।
ସମ୍ପୂର୍ଣ୍ଣ। ଏହି ଦିବ୍ୟାନନ୍ଦ ଯାର ବୁଝିପାରୁନାହିଁ, ସେ ଅନ୍ୟାୟ ଅଧର୍ମ କରି ପଡ଼ିଥାଏ ପାପ ତଳେ। ହଁ, ସେ ପଡ଼ିଥାଏ ପାପ ତଳେ। ନୀଳ ଗଗନରେ ତାରକା ଗୁଡ଼ିକ ଆନନ୍ଦରେ ଚିକଚିକି ହୋଇ ହସୁଥାନ୍ତି, କିନ୍ତୁ ଗଗନରେ ପୂର୍ଣ୍ଣଚନ୍ଦ୍ର ଉଦୟ ହେଲେ ସେମାନେ ଆଉ କଣ ରହିପାରନ୍ତି? କାନ୍ଦି କାନ୍ଦି ମିଶିଯାଆନ୍ତି ସେ ଗଗନ। ନାରାୟଣ ନାରାୟଣ ନାରାୟଣ। ହେଲେ ପ୍ରଭୁ, ମୁଁ ତ ମାୟା ସଂସାର।
ମନ୍ଦିରକୁ ପଶ୍ଚିମ ଦ୍ୱାର ଦେଇ ଆସୁଥିବାର ଏ ଚିତ୍ର ରହିଛି, ଯେଉଁଠିକି ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଅନେକ ପାହାଚ ଚଢ଼ି ବାବା ଆଖଣ୍ଡଳମଣିଙ୍କୁ ଦର୍ଶନ କରିବା ପାଇଁ, ତାଙ୍କର ସାନ୍ନିଧ୍ୟ ପାଇବା ପାଇଁ ଆସିଥାନ୍ତି। ଏବଂ ଅପର ପାର୍ଶ୍ୱରେ ମଧ୍ୟ ଏକ ରାସ୍ତା ରହିଛି, ଯାହାକି ବର୍ତ୍ତମାନ ପରିସ୍ଥିତିରେ ଚାରିଚକିଆ ଯାନ ବା ଦୁଇ ଚକିଆ ବାଇକ୍ ହେଉ, ଯେହେତୁ ଯାତ୍ରା ଅନୁଷ୍ଠିତ ହେଉଛି, ତେଣୁ ଉପରକୁ ଗାଡ଼ି ଛଡ଼ାଯାଉ ନାହିଁ। ତେଣୁ ବାଧ୍ୟ ହେଇ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଏଇ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରନ୍ତି। ଦେଖୁଛେ ସାମ୍ନାରେ ପିଲାମାନଙ୍କ ପାଇଁ ମନୋରଞ୍ଜନ ପାଇଁ ଦୋଳିର ଚିତ୍ର।
ରହିଛି ଶବରପୁର, ଆମେ ରହିଛି ଶବରପୁର, ସେଠାରେ ଶବର ପଥିର ଖରା ପଡ଼ିଗଲା। ବୁଲୁଥିଲା ଏହି କାନନ। ଜାଣେ ନାହିଁ ତୁହି ନିଜ ମନ, ବୁଲୁଥିଲା ଏହି କାନନ। ନଗରୀ ଆହା ନଗରୀ ସହର ଶବର ପଥିର ଖରା ପଡ଼ିଗଲା।
ଅନ୍ଧାର।
ବକ୍ରତୁଣ୍ଡ।
ଶେଷରେ ମେଲୋଡ଼ି କାର୍ଯ୍ୟକ୍ରମ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ସମସ୍ତ ଦର୍ଶକମାନଙ୍କୁ, ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କୁ ବାନ୍ଧି ରଖିଥିଲା। ଆଶା ରଖିବା, ଆଗାମୀ ଦିନରେ ଦେବଦେବ ମହାଦେବଙ୍କର ଆଶୀର୍ବାଦ ସମସ୍ତଙ୍କ ପାଇଁ ରହୁ, ସମସ୍ତଙ୍କର ଶୁଭ ମନାସି ରହୁଛି। ଓମ୍ ନମ ଶିବାୟ।